ହ୍ୟାଲୋ, ଏଇଠି ଶୁଣୁଛ?
ହଁ, ଶୁଣିଲି। ପ୍ରଜ୍ଞାଙ୍କର ସ୍ୱାମୀ।
ସବୁ ନାରୀର, ମାନେ ସବୁ ନାରୀ ଯେତେବେଳେ ଶଙ୍ଖା ସିନ୍ଦୁର ପିନ୍ଧିଦିଅନ୍ତି, ଯେତିକି ସୁନ୍ଦର ଥାନ୍ତି ତାର ଦ୍ୱିଗୁଣା ବଢ଼ିଯାଆନ୍ତି। ହଁ, ବହୁତ ବହୁତ ଅତ୍ୟାଚାର କରୁଛନ୍ତି, କ'ଣ କହିବି ଆର କିଛି ତାର ସୀମା ନାହିଁ। କାଲି ମୁଁ ବା ଏଇଠି ବସିକି ଲୁଡ଼ୁ ଖେଳୁଥିଲି, ମୋତେ କହିଲେ ଆଉ ଟିକେ ଗରମ ପାଣି ଦେଇଦେ। ଆରେ ଦେଖୁଥ, ମୋ ବାହାଘର ମେହେନ୍ଦି ଛାଡ଼ିଗଲାଣି, ଆଉ ମୁଁ ଭାବୁଥିଲି ମାସଟେ ରହିବ, ମାସ ବି ଯାଇନି, ଭଲ ପାଇବା କମି ଯାଇଛି।
14 ତାରିଖରୁ ମେହେନ୍ଦି କଲେ 28 ତାରିଖ ଯାଏଁ, 25 ତାରିଖ ଯାଏଁ ରହିବ କେମିତି?
ଭଲ ପାଇବାଟା ରହିଲେ ସେଟା ରହିବ। ଭଲ ପାଇବା ଦେଖୁଛ ନା?
ଏଇଟା ମୋର ଟିକେ ଭଲ ମେହେନ୍ଦିଟା ଯିଏ ଆଣିଥିଲା, ଭଲ ମେହେନ୍ଦି ବାଲାଟା, ୟାଙ୍କର ଯିଏ ଆଣିଛି ଚାଇନା ମେହେନ୍ଦି, ଡୁପ୍ଲିକେଟ୍ ମେହେନ୍ଦି ଲଗେଇ ଦେଇଛି, ସେଥିପାଇଁ ଲିଭିଗଲା।
ଘରେ କହିଲେ କି ଆଉ ସକାଳୁ ଉଠିକି ଦବୁ, ଶାଶୁ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରିବୁ, ପାଣି ଢାଳ ଥୋଇକି ଯେଉଁ କ'ଣ ମୁଣ୍ଡିଆ ମାରି ସାରିଲା ପରେ ଚା ଫା ନେଇକି ପଚାରିକି କରିକି ଦେବ, ତାପରେ ସ୍ୱାମୀ ଯିବେ ଅଫିସ୍, ତାଙ୍କ ପାଇଁ ଟିଫିନ୍ କରିକି ଦେବ, ଏଇସବୁ ଜିନିଷ କହିକି ଛାଡ଼ିଥିଲେ। କିନ୍ତୁ ମୁଁ ଏ ଯାଏଁ ଉଠିଲା ବେଳକୁ ଆଜି 8:30 ହେଇଗଲା। ମୁଁ ଘରୁ ଆସିଲି, ସମସ୍ତେ ଭାବୁଥିଲେ ଏ କାନ୍ଦିବନି, ଯେମିତି କହିବ ହ୍ୟାଲୋ ମମି ବାଏ ମୁଁ ଯାଉଛି, ଏମିତି କହିବ ବୋଲି ଭାବୁଥିଲେ, ବଟ୍ ସମସ୍ତେ କାନ୍ଦିଲେ, ମୁଁ ତା ଭିତରେ ଇମୋସନ୍ ହେଇଗଲି, ମୋତେ ବି କାନ୍ଦ ଲାଗିଲା, ମୁଁ କାନ୍ଦିଦେଲି। ଅକେଜନ୍।
ତା ଭିତରେ ପଚାରୁଛି, କହୁଛି ସତରେ କ'ଣ ଆମ ରିସେପସନ୍ ହେଉଛି? ମୁଁ କହିଲି ତତେ କ'ଣ ଲାଗୁଛି? ନା, ମତେ ଲାଗୁଛି ମୁଁ ଗୋଟେ ଫଙ୍କସନ୍ ଆଟେଣ୍ଡ କରୁଛି କାହାର। ମୁଁ କହିଲି ତାହେଲେ ସେୟା ଭାବିନେ।
ଆକ୍ଚୁଆଲି ସତ କଥା କହିବି, କର୍ମ ନେଇ ଫଳ। ମୁଁ ଭଲ କର୍ମ କରିଛି, ସେଇଥିପାଇଁ ଭଲ ସ୍ୱାମୀଟା ପାଇଲି।
ଯିଏ ସମସ୍ତଙ୍କ ଟାଇଟେଲରେ ସାୟରୀ ବନେଇ କୁହନ୍ତି, ଆଜି ତାଙ୍କ ଟାଇଟେଲ ବଦଳି ଯାଇଛି। ଆଜି ସେ ଝିଅରୁ ବୋହୂ ହେଇଯାଇଛନ୍ତି। ଅନେକ ଜିନିଷ ବଦଳି ଯାଇଛି। ଆକ୍ଚୁଆଲି ମୋ ପାଖରେ ପ୍ରଜ୍ଞା ଅଛନ୍ତି ଆଉ ତାଙ୍କ ହଜବେଣ୍ଡ ଅଛନ୍ତି। ତାଙ୍କ ହଜବେଣ୍ଡ କହିଦେଲେ ଚଳିବ ତ, ନା ଆପଣଙ୍କ ନାଁ ବି କହିବାକୁ ପଡ଼ିବ ଭାଇ?
ହଜବେଣ୍ଡ କହିଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ପୁରା ପ୍ରାଉଡ୍ ଫିଲ୍ ହେଉଛି।
ୟାର ସ୍ୱାମୀ କହିଲା ବେଳକୁ ପ୍ରାଉଡ୍ ଫିଲ୍ ହେଉଛି ନା ଆପଣଙ୍କ ନାଁ କହିଲେ?
ନାଇଁ, ସ୍ୱାମୀ କହିଲେ ବି ପ୍ରାଉଡ୍ ଫିଲ୍ ହେଉଛି। ପ୍ରଜ୍ଞାଙ୍କର ସ୍ୱାମୀ।
କେମିତି ଅଛ ପ୍ରଜ୍ଞା?
ବହୁତ ବଢ଼ିଆ ଅଛି। ତ ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ସମସ୍ତଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦରୁ ଆମେ ଦୁଇ ଜଣ ଆଜି ଏ ଜାଗାରେ। ତ ଜାଣିଥିବେ ତ ସମସ୍ତେ, ଆଗରୁ ଯେମିତିକି କହିଛି, ଆମର ଏତେ ବର୍ଷର ଲଭ୍ ସକ୍ସେସ୍ ହେଇଛି, ସେଥିପାଇଁ ବହୁତ ଖୁସି ଅଛି।
ଗୋଟେ 10 ବର୍ଷର ଜୀବନଟା ନା କି ଗୋଟେ ଜୀବନର ଗୋଟେ ଅଧା ମାନେ ଅଧ୍ୟାୟ କହିଦେଲେ ଚଳିବ। 10 ବର୍ଷ ପରେ ଗୋଟେ ଲଭ୍ ସକ୍ସେସ୍ ହେଇଗଲା। ପ୍ରଜ୍ଞାଙ୍କର ଏଇ ଯେଉଁ ରୂପ ଆପଣ ଦେଖୁଛନ୍ତି, ଏଇ ଯେଉଁ ଝିଅକୁ ଆପଣ ରିଲ୍ସରେ ଦେଖୁଥିଲେ ନା, ଜିନ୍ସ ପିନ୍ଧିଥାଏ, କେତେବେଳେ କୁର୍ତ୍ତୀ ପିନ୍ଧିଥାଏ, କେତେବେଳେ ଟପ୍ସ ପିନ୍ଧିଥାଏ। ଆପଣଙ୍କ ଟାଇଟେଲ୍ ଉପରେ ବି ବହୁତ କିଛି କୁହାଯାଇଥାଏ, ଆପଣଙ୍କୁ ଜ୍ଞାନ ମଧ୍ୟ ବହୁତ ଦିଆଯାଇଥାଏ। କିନ୍ତୁ ଆଜି ସେ ଝିଅ ବାହା ହେଇଯାଇଛି। ଦେଖନ୍ତୁ ତାଙ୍କୁ ଟିକେ, ମୁଣ୍ଡରେ ସିନ୍ଦୁର, ହାତରେ ମେହେନ୍ଦି, ଚୁଡ଼ି, କେତେ ସୁନ୍ଦର ଦେଖାଯାଉଛନ୍ତି। ପ୍ରଜ୍ଞା, ଏତେ ସୁନ୍ଦରତାର ରହସ୍ୟ?
ସବୁ ନାରୀର, ମାନେ ସବୁ ନାରୀ ଯେତେବେଳେ ଶଙ୍ଖା ସିନ୍ଦୁର ପିନ୍ଧିଦିଅନ୍ତି, ଯେତିକି ସୁନ୍ଦର ଥାନ୍ତି ତାର ଦ୍ୱିଗୁଣା ବଢ଼ିଯାଆନ୍ତି।
କାନିଟାକୁ ଧରିକି ଏମିତି କହିବା, ଓ ହୋ ପ୍ରଜ୍ଞା, ତମେ କେମିତି ଶିଖିଲ ଏଗୁଡ଼ାକ?
ଶିଖିନି, ମାନେ ମନ ମନ ଆସୁଛି ହେରି ଆଉ।
ଖସି ପଡୁଛି, ଖସି ପଡୁଛି।
ଖସୁଛି। ଶାଢ଼ୀ ଆକ୍ଚୁଆଲି ମୁଁ ପିନ୍ଧେନି ନା, ଅଭ୍ୟାସ ନାହିଁ। ଶାଢ଼ୀ ମୋତେ ପିନ୍ଧେଇ ଦେଉଛନ୍ତି ସବୁ, ଏ ଯେଉଁ ଭାଉଜ ଅଛନ୍ତି ଆମର, ସେ ପିନ୍ଧେଇ ଦେଉଛନ୍ତି, ବୋଉ ବି ପିନ୍ଧେଇ ଦିଅନ୍ତି।
ହଁ, ମୁଁ ଦେଖିଥିଲି ବା ତମକୁ ଶାଢ଼ୀ ପିନ୍ଧା ଆସେନି ବୋଲି କହିଥିଲେ।
ହଁ। ନା, ଆସେ, ମାନେ ଟ୍ରିକ୍ ଜାଣିଛି, ଏମିତି ଏମିତି ହୁଏ, କିନ୍ତୁ ମୁଁ ପିନ୍ଧିଲା ବେଳକୁ ସେ ଗଳି ଗଳି ବୁଲେଇ ଗଲି ହେଇଯାଏ।
ହେଲ୍ପ କରୁଛନ୍ତି ନାଇଁ?
ହେଲ୍ପ କରୁଛନ୍ତି।
ଆଚ୍ଛା, କ'ଣ ବୋହୂକୁ ଅତ୍ୟାଚାର ପ୍ରବଳ କରାଯାଉଛି ତ ସେଇଟା ମୁଁ ସେଥିପାଇଁ ଆସିଲି ଆଜି।
ହଁ, ବହୁତ ବହୁତ ଅତ୍ୟାଚାର କରୁଛନ୍ତି, କ'ଣ କହିବି ଆର କିଛି ତାର ସୀମା ନାହିଁ।
ପୁରା ଟଚ୍।
କାଲି ମୁଁ ବା ଏଇଠି ବସିକି ଲୁଡ଼ୁ ଖେଳୁଥିଲି, ମୋତେ କହିଲେ ଆଉ ଟିକେ ଗରମ ପାଣି ଦେଇଦେ। ହଁ, ନାଇଁ, ଆକ୍ଚୁଆଲି ମିଛ କଥା, କିଛି ଅତ୍ୟାଚାର ନାହିଁ। ବହୁତ ଖୁସି ଆଣ୍ଡ ବହୁତ ଏନ୍ଜୟ କରୁଛୁ, ବହୁତ ମସ୍ତି, ହାପି।
ବାହାଘର ପରେ ସ୍ୱାମୀଙ୍କ ଭଲ ପାଇବା କମିଯାଏ, ଭାଇଙ୍କର ଭଲ ପାଇବା କମିଗଲା ନା ବଢ଼ିଛି?
କମିଯାଇଛି ବୋଧେ ଆଉ। ଆରେ ଦେଖୁଥ, ମୋ ବାହାଘର ମେହେନ୍ଦି ଛାଡ଼ିଗଲାଣି, ଆଉ ମୁଁ ଭାବୁଥିଲି ମାସଟେ ରହିବ, ମାସେ ବି ଯାଇନି, ଭଲ ପାଇବା କମି ଯାଇଛି।
14 ତାରିଖରୁ ମେହେନ୍ଦି କଲେ 28 ତାରିଖ ଯାଏଁ, 25 ତାରିଖ ଯାଏଁ ରହିବ କେମିତି?
ଆରେ ଭଲ ପାଇବାଟା ରହିଲେ ସେଟା ରହିବ।
ଡୁପ୍ଲିକେଟ୍ ମେହେନ୍ଦି ଆଣି ଲଗେଇକିରି।
ଦେଖ, ମୋ ଭଲ ପାଇବା।
ମୋର ବି ଲିଭିଗଲାଣି।
ଆରେ, ଏପଟେ ଦେଖାଉନ, ହେଇଛି ହେଇଛି। ମୋ ଭଲ ପାଇବା ଦେଖୁଛ ନା ପୁରା
ଏଇଟା ଶୁଣ, ଏଇଟା ମୋର ଟିକେ ଭଲ ଭଲ ମେହେନ୍ଦୀଟା ଯିଏ ଆଣିଥିଲା, ଭଲ ମେହେନ୍ଦି ବାଲାଟା, ୟାଙ୍କର ଯିଏ ଆଣିଛି ଚାଇନା ମେହେନ୍ଦି, ଡୁପ୍ଲିକେଟ୍ ମେହେନ୍ଦି ଲଗେଇ ଦେଇଛି, ସେଥିପାଇଁ ଲିଭିଗଲା।
ମେହେନ୍ଦି ଆର୍ଟିଷ୍ଟ ଡାକିଲି, ମେହେନ୍ଦି କଲି, ଗୋଟେ ଚାଇନା ମେହେନ୍ଦି। ମାନେ ମୋ ଭଲ ପାଇବା ଦେଖ, ପୁରା ଗାଢା ଭଲ ପାଇବା ମୋର।
ପ୍ରଫେସନାଲ ମେହେନ୍ଦି ଆର୍ଟିଷ୍ଟ ତ, ସେଥିପାଇଁ ଟିକେ ଭଲ ରହେ।
ଆପଣଙ୍କର ହେଉଛନ୍ତି ଅନପ୍ରଫେସନାଲ।
ମାନେ ଏଇ ଚିତ୍ର ଗୁଡା ତାହେଲେ କି
ଶୁଣନ୍ତୁ, ଏଇଠି ଅଛି ମାନେ ଏଇଠି ନାହିଁ, ମାନେ ବାସନ ପ୍ରବଳ ମଜା ଆଉଛି।
ଯୋଉଟା ଟୋଟାଲ ନାହିଁ, ଟୋଟାଲ ନାହିଁ।
ସ୍ୱାମୀ ସ୍ୱାମୀ ସ୍ୱାମୀ
ଓଲଟା ବାସନ ବାସନ ମାଜିବା ଜାଗାରେ ଓଲଟା ବୋହୁ କ'ଣ ଖାଇବ ଘରେ ଯାଇ ରୁମ୍ରେ ପହଞ୍ଚି ଯାଉଛି। ବୋହୁ ଟିକେ ଚା ପିଇବ, ତିନିଥର ଚାରିଥର ବୋହୂକୁ ଚା ଯଚା ହେଉଛି। ଆଉ କୋଉ ଭଳିଆ ଚର୍ଚ୍ଚା ମିଳିବ ବୋହୂକୁ?
ଏ ନୂଆ ନୂଆ ଆସିଛ ବୋଲି ଚର୍ଚ୍ଚା ନା ଏଇଟା ସବୁଦିନ ରହିବ?
ଆଉ ସେଟା ତ ମୁଁ କେମିତି କହିବି? ଏଇ ମୁଁ ସେଇଟା ସ୍ୱାମୀ କହିବେ।
ଯେ ତମକୁ କ'ଣ ଲାଗୁଛି, ରହିବ ନା ରହିବନି?
ରହିବ ଲାଗୁଛି।
ଭାଇ?
ମାନେ ରହିବ, ମାନେ ଦେଖ, ମାନେ ଗୋଟେ ବୋହୂ ତା ଡ୍ୟୁଟିଟା କରିବ।
ରହିବ, ନିଶ୍ଚୟ ରହିବ।
ଏବେ ଫିଲହାଲ ନୂଆ ଅଛି ଯେହେତୁ, ଏବେ ସେମାନେ ତ କରିବେ, ଆଉ ମୋ କର୍ତ୍ତବ୍ୟଟା ମୁଁ କରିବି ପରେ।
ଭାଇ, ଚର୍ଚ୍ଚାଟା?
ହଁ, ଚର୍ଚ୍ଚା ରହିବ। ସମସ୍ତେ ସମସ୍ତଙ୍କୁ ଚର୍ଚ୍ଚା କଲେ ବେଟର ଗଲା। ବୋହୂ ତାଙ୍କର ଶାଶୁ ଶ୍ୱଶୁରଙ୍କୁ ଚର୍ଚ୍ଚା କଲା, ଶାଶୁ ଶ୍ୱଶୁର ବୋହୂ ଚର୍ଚ୍ଚା କଲେ, ସମସ୍ତେ ମିଶିକି ଚର୍ଚ୍ଚାରେ ରହିଲେ।
ବୋହୂର କର୍ତ୍ତବ୍ୟଟା କ'ଣ ପ୍ରଜ୍ଞା, ତମେ ଘରୁ ଶିଖିକି ଆସିଛ?
ଘରେ କହିଲେ କି ଆଉ ସକାଳୁ ଉଠିକି ଦବୁ, ଶାଶୁ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରିବୁ, ପାଣି ଢାଳ ଥୋଇକି, ଯେଉଁ କ'ଣ ମୁଣ୍ଡିଆ ମାରି ସାରିଲା ପରେ ଚା ଫା ନେଇକି ପଚାରିକି କରିକି ଦେବ। ତାପରେ ସ୍ୱାମୀ ଯିବେ ଅଫିସ୍, ତାଙ୍କ ପାଇଁ ଟିଫିନ୍ କରିକି ଦେବ। ଏଇସବୁ ଜିନିଷ କହିକି ଛାଡ଼ିଥିଲେ। କିନ୍ତୁ ମୁଁ ଏଯାଏଁ ଉଠିଲା ବେଳକୁ ଆଜି 8:30 ହେଇଗଲା। ମୁଁ ଶୋଇଛି, ଘରେ ଫୋନ୍ କଲେ, ଆରେ ଘରେ ରିଙ୍ଗ ହେଲା ଫୋନ୍। ମୁଁ କହିଲି କ'ଣ ରିଙ୍ଗ ହେଲା? ଦେଖିଲା ବେଳକୁ, ତୁ ଏତେ ଯାଏଁ ଶୋଇଛୁ, ଏଯାଏଁ ଉଠିନୁ, ଆଜି ଗୋଟେ ଗୁରୁବାର ପରାଦିନରେ ତ ଏମିତି କହିଲେ। ମୁଁ କହିଲି ହଁ, ଆଜି ଆକ୍ଚୁଆଲି ବାହାଘର ଘରେ ନା, ଶୋଇ ହେଉନି। ରାତିରେ ଶୋଇଲା ବେଳକୁ 2ଟା, 2ଟା, 2:30 ହେଇଯାଉଛି ରାତି। ଏମିତି ଗପ ସପ, ରୋଷେଇ ବାସ ଏମିତି ହେଇକି ଟାଇମ୍ ଗୁଡ଼ା ପଳାଉଛି। ଯେହେତୁ ବନ୍ଧୁବାନ୍ଧବ ଅଛନ୍ତି, ମଜାମସ୍ତି, ଆଉ ଏ ଆସିବନି ନା ଏ ଟାଇମ୍ଟା, ସେଥିପାଇଁ ଟିକେ ଲେଟ୍ ହେଉଛି। ଆଉ ଆଗକୁ ହେବ ସବୁ ଧୀରେ ଧୀରେ ଆଉ।
ୟୁଜୁଆଲି ୟାପରେ ତମେ କେତେବେଳେ ଉଠିଯିବ ପ୍ରଜ୍ଞା?
ସତ କଥା କହିବାକୁ ଗଲେ ମୁଁ ବି ଘରେ 8ଟା, 8:30, 9ଟାରେ ଶୁଏ। ଏବେ ଶାଶୁଘରକୁ ଆସିଲେ ଦେଖିବା, ମୁଁ କହୁଛି 5ଟା, 5:30 ଭିତରେ ଉଠିବି ଆଉ।
6ଟା, maximum 6ଟା।
ଚେଷ୍ଟା କରିବି, ସେ ଯୋଉ ସ୍ୱାମୀଙ୍କ ପାଇଁ ଚେଷ୍ଟା କରିବି।
ମାନେ ଆପଣଙ୍କର କ'ଣ ମନ୍ତବ୍ୟ ଏ ନେଇ, କେତେବେଳେ ଉଠିବା ଦରକାର?
ମୁଁ ତ 5ଟାରୁ ଉଠେ, 5ଟାରୁ ଉଠିଯିବି। ତେଣୁ ମୁଁ ଉଠିଲା ମାନେ ଓବିୟସଲି ସେ ମନକୁ ଉଠିଯିବ, ଆଉ କୋଉ ନିଦ ହବ କି? ଉଠିବା ପାଇଁ ବାଧ୍ୟ।
ଯେ ମୋତେ ଗୋଟେ କଥା କୁହ ପ୍ରଜ୍ଞା, ମୁଁ ଏତେ ସାରା ନୂଆ ବୋହୂଙ୍କୁ ଆଜି ପର୍ଯ୍ୟନ୍ତ ଦେଖିଛି, ବହୁତ ଦେଖିଛି, ବଟ୍ ତମ ଭଳି କନଫିଡେନ୍ସ ହେଲା ଆଉ ମାନେ କ'ଣ କହିବି, ଗୋଟେ ସ୍ୱାଗ୍ ନଥାଏ କି ଜଣେ ଜଣେ ବୋହୂମାନଙ୍କର, ତ ତମେ ହେଉଛ ସେଇ ସ୍ୱାଗୀ ବୋହୂ ଯେଉଁ ଯାହାର ପ୍ରବଳ ସ୍ୱାଗ୍। ମାନେ ଇନଷ୍ଟାଗ୍ରାମ ଖୋଲିଦେଲେ ବି ଶାଶୁଘରର ପ୍ରଥମ, ଭାଇ ମୁଁ ସେଦିନ ମୁଁ ଯେତେବେଳେ ଇନଷ୍ଟାଗ୍ରାମ ଖୋଲିଲି, ଭାଇ ଶାଶୁଘରର ପ୍ରଥମ ଦିନର ବ୍ଲଗ୍ କିଏ କରେ? ଏଇଟା କ'ଣ ଥିଲା? ଶାଶୁଘର ପ୍ରଥମ ଦିନ ବ୍ଲଗ, ଏଇଟା କେମିତି ମୁଣ୍ଡକୁ ଆସିଲା? ଘର ଛାଡ଼ିକି ଆଇଛ, ତା ପରଦିନ କେମିତି ନିଦ ବିଦ ହଉନଥିବ?
ଆକ୍ଚୁଆଲି ମୁଁ ଘର ଛାଡ଼ିକି ଆସିଲି, ମୋତେ ସମସ୍ତେ ଡାଉଟ୍ରେ ଥିଲେ, ପ୍ରଜ୍ଞା କ'ଣ ଘର ଛାଡ଼ିକି ଆସିଛି, କାନ୍ଦିବ? ମାନେ କେହି ଭାବୁନଥିଲେ ମୁଁ କାନ୍ଦିବି। ମାନେ କାହିଁକି ନା ଦେଖ, ମୁଁ ଯେମିତି ବି କହିଛି ଭିଡ଼ିଓରେ, ଭିତରେ ଇମୋସନ୍ ଥାଏ କିନ୍ତୁ ବାହାରକୁ କିଛି ଝିଅ ଶୋ କରିପାରନ୍ତିନି। ଏଇନି ମୁଁ ତା ଭିତରୁ ଜଣେ। ମୁଁ ଶୋ କରିବା ମାନେ କାନ୍ଦା କଟା ମାନେ ଦେଖେଇବା ଏସବୁ ମୋତେ କରିପାରେନି। ସୋ ସେଇଟା ଯେତେବେଳେ ମୁଁ ଘରୁ ଆସିଲି, ସମସ୍ତେ ଭାବୁଥିଲେ ଏ କାନ୍ଦିବନି, ଯେମିତି କହିବ ହ୍ୟାଲୋ ମମି ବାଏ ମୁଁ ଯାଉଛି, ଏମିତି କହିବ ବୋଲି ଭାବୁଥିଲେ। ବଟ୍ ସମସ୍ତେ କାନ୍ଦିଲେ, ମୁଁ ତା ଭିତରେ ଇମୋସନ୍ ହେଇଗଲି, ମୋତେ ବି କାନ୍ଦ ଲାଗିଲା, ମୁଁ କାନ୍ଦି ଦେଇ
କହିବାକୁ ଇଚ୍ଛା ହଉଥିଲା ନ କାନ୍ଦିକି?
କିଛି କହିବାକୁ ଇଚ୍ଛା ହେଉନଥିଲା।
ହ୍ୟାଲୋ ମମି ବାଏ ମୁଁ ଯାଉଛି, ଏଇଟା କହିବାକୁ ଇଚ୍ଛା ହଉନଥିଲା?
ହଁ, ସେଟା ଆଉ ମୁଁ ଯାଉଛି ବାଏ କହିଦେଇଥାନ୍ତି ବା ଯଦି ହାଇ ବାଏ କହିକି ଆସିଥାନ୍ତି ଯାଉ। କାହିଁକି ନା ଦେଖ, ସେତେବେଳେ ଯୁଗରେ ଏଇଆ ହେଉଥିଲା କି ଗୋଟେ ଝିଅ ଯାଉଥିଲା, ତାର ଘର ସହିତ କନେକ୍ସନ୍ ରହୁନଥିଲା କିଛି ବି। ଏବେ ତ ଫୋନ୍ ଯୁଗ ହେଲାଣି, ଫୋନ୍ରେ କଥା, ଭିଡ଼ିଓ କଲ୍ କଥା। ତାପରେ ବି ମୁଁ ପ୍ରଥମରୁ ଯିଏ ନୂଆ ବାହା ହେଇଥିବ, ବାହାରକୁ ଯାଇନଥିବେ ଯେଉଁ ଝିଅ, ସିଏ ଟିକେ ମାନେ ଡରିବେ କି କ'ଣ ଡର ଲାଗିବ କ'ଣ। ଯେହେତୁ ମୁଁ ବାହାରୁ ପ୍ରଥମରୁ ହଷ୍ଟେଲରେ ରହି ରହିକା ବଡ଼ ଆସିଛି, ହଁ, ସେଟା ମୋର ଆଦତ ରହିଛି। ମୁଁ ଏପର୍ଯ୍ୟନ୍ତ ବି ବାହାରେ ପ୍ରାୟ ଟାଇମ୍, ମୁଁ କ'ଣ ଘରେ ପ୍ରାୟ ରୁହେନି, ଘରେ ପ୍ରାୟ ଟାଇମ୍ ରୁହେନି। କେତେବେଳେ ଜବ୍ରେ ଥାଏ ତ କେତେବେଳେ ପଢ଼ାପଢ଼ି, ଏସବୁ ଭିତରେ ମୁଁ ଘର ଛାଡ଼ିକି ରହିଛି। ତ ମୋର ଆଦତ ଅଛି। ଏମିତି ବି ଲାଗୁଛି ନାହିଁ ମୁଁ ଗୋଟେ ଆସିଛି କାହା ଘରେ ରହୁଛି କି ମାନେ ମୁଁ ଘର ଭଡ଼ା ନେଇକି ରହୁଛି, ଏମିତି ଫିଲ୍ ଆସୁଛି କି ନାହିଁ କି ହଁ ମୁଁ ବାହା ହେଇଗଲି, ଗୋଟେ ଜିମ୍ମେଦାରୀ ଆସିଲା।
ଘର ଭଡ଼ା ନେଇକି ରହିଛ?
ହଷ୍ଟେଲରେ ରହିଛି, ହଷ୍ଟେଲରେ ରହିଛି।
ହଁ, ମାନେ ସେଇ ଭଳିଆ ଫିଲ୍ ହେଉଛି, ମତଲବ କି ଲାଗିନି ଯେ ମୁଁ ବାହା ହେଇଯାଇଛି।
ମାନେ ତମକୁ କ'ଣ ଲାଗୁଛି, ଗୋଟେ ଫଙ୍କସନ୍
ମୋ ତ ବାହାଘର ଦିନ ଏକ୍ଜାକ୍ଟ ସେଇ କଥା ହିଁ ଲାଗୁଥିଲା ଯେ କି ମୁଁ ଗୋଟେ କାହା ଫଙ୍କସନ୍ରେ ଯୋଗ ଦେଇଛି, ମାନେ ମୋ ବାହାଘର ହେଉଛି ବୋଲି।
ଆଇଛ ବୁଲିବାକୁ ଶାଢ଼ୀ ଫାଢ଼ୀ?
ଲାଗୁଥିଲା କାହାର ଗୋଟେ। ବାସ୍ ବାସ୍ ବାସ୍, ରାଇଟ୍। ମୋତେ ପୁରା ଡିଟୋ। ମୋତେ ସମସ୍ତେ ପଚାରିଲେ, ବାହାଘର କେମିତି ଫିଲ୍ ହେଉଛି? ମୁଁ କିଛି ଫିଲ୍ ହେଉନି। ମୁଁ ବାଇଟ୍ ବି ଦେଇଛି, ଦେଖିଥିବ। ମୋତେ କିଛି ଫିଲ୍ ହେଉନି। ମୋତେ ଲାଗୁଛି କାହାର ଗୋଟେ ଫଙ୍କସନ୍ ମୁଁ ଯାଉଛି, ମାନେ କ'ଣ ଗୋଟେ ହେଉଛି କାହାର ଅକେଜନ୍।
ମତେ ପୁଣି ତା ଭିତରେ ପଚାରୁଛି, କହୁଛି, ସତରେ କ'ଣ ଆମ ରିସେପସନ୍ ହେଉଛି? ମୁଁ କହିଲି, ତତେ କ'ଣ ଲାଗୁଛି? ନା, ମତେ ଲାଗୁଛି ମୁଁ ଗୋଟେ ଫଙ୍କସନ୍ ଆଟେଣ୍ଡ କରୁଛି କାହାର। ମୁଁ କହିଲି, ତାହେଲେ ସେୟା ଭାବିନେ।
ଯେ ଏଇଟା ମାଇଣ୍ଡ ସେଟ୍ ହେଇଯାଏ ଯେ ଘରୁ ଦୂରେଇବାର ଗୋଟେ ମାଇଣ୍ଡ ସେଟ୍ ଥାଏ ନା। ଏ ଯୋଉ ବ୍ଲଗ୍ କଥାଟା କେମିତି ଭାବିଲ?
ବ୍ଲଗ୍ ଗୋଟେ କରୁ କରୁ କରିଦେଲି ଆଉ, ଯେହେତୁ ସମସ୍ତେ ଏତେ ଖୁସି ବାସି ଏନ୍ଜୟ।
ଆଉ ଗୋଟେ ବି ବ୍ଲଗ୍ଟା ଯେଉଁ ଲୋକମାନେ ଆଗରୁ ସବୁ ଆସି କମେଣ୍ଟ ଦେବେ, ମାନେ ଫାଷ୍ଟ ଯେତେବେଳେ ଭିଡ଼ିଓ କରିଥିଲା, ଆଉ ହଉ ଏବେ ତ ବାହା ହେଇନୁ କରିଦେଉଛୁ, ଶାଶୁଘରକୁ ଯା ଦେଖିବା କ'ଣ କରୁଛୁ। ତାପରେ ମୁଁ କହିବି, ମୋତେ ଯେତେବେଳେ ପଚାରିଲା, ଶାଶୁଘରକୁ ଗଲେ କ'ଣ କରିହେବନି? ମୁଁ କହିଲି, କାହିଁ କରିହେବନି, ଆହୁରି ବଢ଼ିଆ ସେ ହେବ, ତୁ ଫାଷ୍ଟ ଡେରୁ ଆରମ୍ଭ କରି ପକା, ତାପରେ ଦେଖିବା। ତାପରେ ଯେତେବେଳେ ଫାଷ୍ଟ ଡେ ପଡ଼ିଗଲା, ଲୋକ ତାପରେ କମେଣ୍ଟ ଆସିଦେଲେ, ଆଉ ଏବେ ତ ନୂଆ ନୂଆ ବାଇକ୍ ଆସିଛୁ, ମାସେ ଯାଉ, ବର୍ଷେ ଯାଉ ଦେଖିବା, ବର୍ଷେ 2 ବର୍ଷ ଗଲେ ଆହୁରି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ପାଇବେ, ସେଇଟା ବି ଅପେକ୍ଷା କରନ୍ତୁ।
ସୋମବାର ବ୍ରତ ଫଳ ଆଜି ମତେ ମିଳିଲା ଗୀତଟା ଆକ୍ଚୁଆଲି ତମ ଉପରେ ଆପ୍ଲିକେବଲ୍।
ବାସ୍ ବାସ୍ ବାସ୍, ହୁଁ। 16, ମୁଁ କିନ୍ତୁ 16 ସୋମବାର ବ୍ରତ କରିନି ଆକ୍ଚୁଆଲି। ସତ କଥା କହିବି, କର୍ମ ନେଇକି ଫଳ। ମୁଁ ଭଲ କର୍ମ କରିଛି, ସେଇଥିପାଇଁ ଭଲ ସ୍ୱାମୀଟା ପାଇଛି।
ସେଇଟା ଗୋଟେ ଜିନିଷ। ତାପରେ ହେଉଛି ମୁଖ୍ୟ ହେଲା ନିଜେ ଖୁସିରେ ରହିବା ଦରକାର। ଆଉ ଅନ୍ୟକୁ ଜଣ ଜବରଦସ୍ତି ଭିଡ଼ିକି କହିବ, ନାଇଁ ତୁ ଏଇଟା କରନା, ସବୁଥିରେ ବନ୍ଦ କରିବ, ସିଏ ଠିକ୍ ନୁହଁ।
ଲଭ୍ ମ୍ୟାରେଜ୍ କରିଛି, କିଛି ତ ଫାଇଦା ଉଠେଇବି ନା।
ଲଭ୍ ମ୍ୟାରେଜ୍ରେ ଏତେ ସାରା ଫାଇଦା ଥାଏ ନା କି? ଆଉ ଯେଉଁମାନେ ଆରେଞ୍ଜ ମ୍ୟାରେଜ୍ କରିଛନ୍ତି ଆଉ ଲଭ୍ ମ୍ୟାରେଜ୍, ଏ ଦୁଇଟାରେ ଡିଫରେନ୍ସ କରିଦେଲେ ତମେ କ'ଣ?
ମୁଁ କହୁଛି, ପ୍ରାୟତଃ ଦେଖିବ ଆରେଞ୍ଜ ମ୍ୟାରେଜ୍ରେ ମାନେ ବହୁତ ସବୁ ଜିନିଷରେ ଅଛି, ମାନେ ଟଫ୍ କମ୍ପିଟିସନ୍ ରୁହେ। ହେଲେ ଆରେଞ୍ଜ ମ୍ୟାରେଜ୍ରେ ସ୍ୱାମୀ କେମିତି ପଡ଼ିବ, କ'ଣ ପଡ଼ିବ, ସେଟା କିଏ ଜାଣିନଥାନ୍ତି ନା। ଲଭ୍ ମ୍ୟାରେଜ୍ ମୁଁ ଜାଣିଛି, ହଁ ସ୍ୱାମୀ ତ ଏମିତି ଆଉ ଏ ଟାଇପ୍ର ଟିକେ ଜାଣିଥାନ୍ତି ଜଣେ ଜଣେ। ଆଣ୍ଡ ବେସିକାଲି ଲଭ୍ଟା ତ କରିଛୁ ମାନେ ହକ୍ଟା ଅଧିକା ରହିବ, କାଇଁ ଏଇଟା ହେଲାନି, କାଇଁ ଏଇଟା କଲନି, ସେ ଟାଇପ୍ର ଆଉ।
ଆଚ୍ଛା, ଇଏ ଲଭ୍ରେ ଯେଉଁ ରିଲେସନସିପ୍ରେ ମାନେ ତମେରୁ ତୁ ବେଳେବେଳେ ହେଇଯାଏ, ତ ଆପଣ ମାନେ
ପ୍ରଥମରୁ ତୁ, ଆମର ତ ପ୍ରଥମରୁ ତୁ। ନା ନା, ଆକ୍ଚୁଆଲି ସତ କଥା ହେଲା କି
ସେଇଟା ଗୋଟେ ହେଉଛି ମାଧ୍ୟମ, ତୁ ତା ତମେ ଏସବୁ ଗୋଟେ ମାଧ୍ୟମ, ସେମିତି କିଛି ନାହିଁ। ତୁ ତମେଠୁ ତୁ ଡାକିଲେ ବି ସେମିତି କିଛି ନାହିଁ।
ଏବେ କ'ଣ ଅଛି, ମୁଁ ସେଇଟା ପଚାରୁଛି।
ଏବେ ତମେ ବି ଅଛି, ମିଶିକି ଚାଲିଛି।
ତୁ ଅଛି, ତମେ ଅଛି,
ମିଶିକି?
ହଁ।
କେତେବେଳେ କେମିତି ଘରେ ପ୍ରାକ୍ଟିସ୍ କରିଛ କି ନାହିଁ ଯେ ମୁଁ ଡାକିବି କ'ଣ ଯାଇକି ଏଇଠି ଶୁଣୁଛ?
ପ୍ରାକ୍ଟିସ୍ ନାହିଁ, ଏଇଠି ଶୁଣୁଛ, ମଜା ହେଇଗଲା। ହ୍ୟାଲୋ, ଏଇଠି ଶୁଣୁଛ?
ହଁ, ଶୁଣିଲି।
ଆରେ ମୁଁ ସେମିତି ମାନେ ଇଏ ଟାଇପ୍ର ଝିଅଟା ନୁହେଁ ନା।
ଆମର ସିଏ ଆମର ହେଇଠି ଶୁଣିଲ ନାହିଁ, ସିଏ ମୋତେ ପୁଅ ଡାକେ।
ଶୁଣିଲୁ।
ପୁଅ ଡାକେ, ନହେଲେ ହେ ହେ ହଁ, ଯେତେବେଳେ ହଁ ଏମିତି।
ପୁଅ ଶୁଣିଲ, ଏମିତି।
ପୁଅ ଶୁଣିଲ, ଏତିକି।
ପୁଅ ଶୁଣିଲ, ପୁଅ ଇଏ ଝିଅ, ମୁଁ ପୁଅ ଡାକେ ଗୋଟେ ଆଉ, ସ୍ନେହରେ ଆଉ। ଯିଏ ଯାହାର କ'ଣ ନାଁ ଦେଉଛନ୍ତି, ନାଁ କ'ଣ ଦେବି, ଜାନୁ, ଗେଲୁ, ଧନ।
ସେ ନୁହଁ, ପୁଅ ଡାକେ।
ପୁଅ ପୁଅ ଶୁଣିଲୁ କହିଦେଲେ ବି ଚଳିଯିବ, କିଛି ଆଡ଼ଜଷ୍ଟେବୁଲ୍। ତମେ ବି ଆଉ କହିବାକୁ ପଡ଼ିବନି।
ସିକ୍ରେଟ୍।
ଏଇ ଯେଉଁ ପ୍ରଥମ ଯେଉଁ ବ୍ଲଗ୍ଟା ଷ୍ଟାର୍ଟ ହୁଏ, ଯେଉଁ ଆପଣଙ୍କ ଜେସ୍ଚର୍ ଥାଏ, ହ୍ୟାଲୋ କ'ଣ କୁହନ୍ତି, ମାଲିକେ ନା କ'ଣ କୁହନ୍ତି?
ମାଲିକ ଜୟ ଜଗନ୍ନାଥ। ମାଲିକ ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା। ଆସନ୍ତୁ ଜାଣିବା ଆଜିର ଡେ ୱାନ୍ ବ୍ଲଗ୍ରେ ମୋ ଶାଶୁଘରେ କ'ଣ କେମିତି କଟିଲା। ବହୁତ ବଢ଼ିଆ କଟିଲା, ମଜା।
ଆଜି କେତେ ଦିନ ଆଜି?
ଆଜି 5 ଦିନ ବୋଧେ।
ମାତ୍ର?
ହଁ, 5 ଦିନ ହେଇଗଲା।
ଭଲ ପାଉନ ସତରେ, ମେହେନ୍ଦି 5 ଦିନ ଛାଡ଼ିବା କଥା।
ସେ 14 ତାରିଖ ରହିଲାଣି।
ଭଲ ପାଉନାହାନ୍ତି ମୋତେ, ମେହେନ୍ଦି ଛାଡ଼ିଗଲା।
କେତେ ଏକ୍ସାଇଟେଡ୍ ଥିଲା ପ୍ରଜ୍ଞା ବାହାଘର ପାଇଁ?
ବହୁତ।
ଖୁସି ଥିଲା ନା?
ହଁ, ଖୁସି ତ।
ଏଇ ଯେଉଁ କଷ୍ଟ ପରିଶ୍ରମର ଫଳଟା ମିଳିଛି ନା କ'ଣ?
ସେଇଭଳିଆ ଆଉ।
ସେଇଭଳିଆ ନା? ଓକେ। ଆଚ୍ଛା, ଆମେ ସେ ପାଷ୍ଟ କଥା ତ ମନେ ପକେଇବା ନାହିଁ ଯେ ଏବେ ଲାଇଫ୍ କେମିତି ଲାଗୁଛି ତମକୁ?
ଏବେ ବହୁତ ଭଲ ଲାଗୁଛି, କାହିଁକି ନା ଶାଶୁଘରେ ସମସ୍ତେ ଭଲ, ସମସ୍ତେ କୋଅପରେଟିଭ୍ ଆଣ୍ଡ ସମସ୍ତେ ଫ୍ରି ଫ୍ରାଙ୍କ। ମାନେ ଏମିତି ନାହିଁ କି ସମସ୍ତଙ୍କ ଘରେ ଥାଏ ଶ୍ୱଶୁର ଦେଢ଼ଶୁର ଏମାନଙ୍କୁ ମାନେ ମୁଣ୍ଡିଆ ମାରିବ, ଲାଜ କରିବା, ଓଢ଼ଣା ଦେବା, କିଛି ନାହିଁ। ମୋତେ ତ କୁହନ୍ତି କି ଆରେ ଓଢ଼ଣା କ'ଣ ଦେଉଛୁ, କିଏ ଅଛି କାଢ଼ିଦେମ ଏମିତି। ମୁଁ ଗୋଟେ ହଁ ନୂଆ ନୂଆ ବୋହୂ ବୋଲି ପକେଇଛି, ଆଉ କିଛି ଦିନ ପରେ କାଢ଼ିବି ତ। ନୂଆ ନୂଆ ସ୍ୱାଗ ଗୋଟେ ଥାଏ, ନୂଆ ବୋହୂ ସଜବାଜ ହେଇକି ରହିବା ତ। ମୁଁ କିନ୍ତୁ ସେମିତି କିଛି ରୋକାବଟ ନାହିଁ, ମାନେ ସବୁ ଫ୍ରି।
ଜିନ୍ସ, ୱାନ୍ ପିସ୍ ଏସବୁ ପିନ୍ଧିବା ପାଇଁ ଆଲାଉ କରିବେ?
ମନକୁ ଟାଇମ୍ ଆସିଲେ ସବୁ ଠିକ୍। ସବୁ ସବୁ ସବୁ।
ସେଟା ସ୍ୱାମୀ କହିବେ।
ଆଚ୍ଛା ଭାଇ, ଚେନ୍ଟା କିଏ ତାଙ୍କ ଘର ଲୋକ ଦେଇଛନ୍ତି?
ଚେନ୍ଟା ମାନେ ତା ମମି ଏଇଟା ଦେଇଛନ୍ତି। ଆକ୍ଚୁଆଲି ଡାଡିଙ୍କର ଇଏ, କିନ୍ତୁ ମମି ଦେଇଛନ୍ତି ଆଉ।
ଆଚ୍ଛା, ବହୁତ ଖୁସି ହେଇଥିବ ନା?
ଖୁସି କ'ଣ।
ଆଉ ଏଇ ଯୋଉ ପକାଳ ଖିଆ ନା କ'ଣ ଥାଏ ସେଇଟା, ଯୋଉଟା ବେଦୀ ଉପରେ ବି ଯୋଉଟା ରିଲେଟିଭ।
ହଁ। ରିଲେଟିଭ।
କେତେଟା ମୁଦି ପାଇଲ?
ସେଇଟା କହିବିନି, ସେଇଟା ସିକ୍ରେଟ୍, ସେଇଟା କୁହାହବନି।
ଚୋର ଲାଗିଯିବେ।
ଚୋର ଲାଗିଯିବେ।
10ଟା।
ଏବେ ତ ଚାରିଟା ପିନ୍ଧିଛି, ଆଉ ବାକି କାଢ଼ି ଦେଇଛି।